ରାୟଗଡ଼ା ବିଜେଡି କାର୍ଯ୍ୟାଳୟଠାରେ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ପାଳନ। ଆଜି ରାୟଗଡ଼ା ଜିଲ୍ଲା ରାୟଗଡ଼ା ସଦର ମହକୁମାସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ପାଳନ କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ବିଜେଡି ମହିଳା ନେତ୍ରୀମାନେ ରାୟଗଡ଼ାସ୍ଥିତ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ଜଗତ କଲ୍ୟାଣୀ ମା ମଝିଘରିଆଣୀଙ୍କ ମନ୍ଦିରରେ ଯାଇ ନବୀନ ବାବୁଙ୍କ ଜନ୍ମଦିନ ଅବସରରେ ପ୍ରଦୀପ ପ୍ରଜ୍ୱଳନ ସହ ତାଙ୍କ ପାଇଁ ପୂଜାର୍ଚ୍ଚନା କରିଛନ୍ତି। ତାପରେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ନବୀନ ପଟ୍ଟନାୟକଙ୍କ ଜନ୍ମଦିନ କେକ୍ ଆଣି ଦଳୀୟ କର୍ମୀମାନେ କେକ୍ କାଟି ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହିକା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଆମ୍ୟସ୍ୱାମୀ, ସୁଜାତା ପାଳ, ଅବିନାଶ, ମହେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ବିଜେଡି ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ କୌଣସି କାରଣବଶତଃ ଅନୁପସ୍ଥିତ ରହିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଓଡ଼ିଶାର 4.5 କୋଟି ଜନତାର ଜନମାନସର ନେତା ହେଉଛନ୍ତି ଆମର ଶ୍ରୀମାନ ନବୀନ ପଟ୍ଟନାୟକ। ତାଙ୍କର ଆଜି 78ତମ ଜନ୍ମ ଦିବସ। ଆଜି ସାରା ଓଡ଼ିଶାରେ ତାଙ୍କ ଜନ୍ମ ଦିବସ ପାଳନ କରିବା ଅବସରରେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ତାର ସଦର ମହକୁମାରେ ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି, ଏହି ଦଳୀୟ କାର୍ଯ୍ୟାଳୟରେ ଆଜି ତାଙ୍କର 78ତମ ଜନ୍ମ ଦିବସ ଆମେ ପାଳନ କରୁଛୁ। ରାୟଗଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣର ନେତୃମଣ୍ଡଳୀ, କର୍ମୀମଣ୍ଡଳୀ, ମହିଳା ବିଜୁ ଜନତା ଦଳ, ବିଜୁ ଯୁବ ଛାତ୍ର ଜନତା ଦଳ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ରକ୍ତଦାନ ଶିବିର ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ସକାଳେ ମହିଳା ବିଜୁ ଜନତା ଦଳ ତରଫରୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଜଗତ କଲ୍ୟାଣୀ ମା ମଝିଘରିଆଣୀଙ୍କ ମନ୍ଦିରରେ ନବୀନ ବାବୁଙ୍କର ଜନ୍ମ ଦିବସ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ ସହ ପୂଜା ଅର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିବ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆପଣମାନେ ସମସ୍ତେ ଆସି ରକ୍ତ ଦିଅନ୍ତୁ। ରକ୍ତ ଦେଲେ ଆପଣଙ୍କର ଦେହ ସୁସ୍ଥ ରହିବ, ନୂଆ ରକ୍ତ ସୃଷ୍ଟି ହେବ ଏବଂ ଆପଣଙ୍କର ଏଇ ଯେଉଁ ମୂଲ୍ୟ, ଯେଉଁ ରକ୍ତଦାନ କରିବେ ସ୍ୱେଚ୍ଛାକୃତ ଭାବରେ, ଅନ୍ୟର ଜୀବନ ପାଇଁ ସେଟା ଗୋଟେ ସହାୟ ହେବ। ମୁଁ ନିବେଦନ କରିବି ସମସ୍ତଙ୍କୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ନବୀନ ପଟ୍ଟନାୟକ।